ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ କରବୀର ଗଛରେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି ଦେଖନ୍ତୁ। ଫୁଲ ଗୁଡ଼ିକ ମାସେ ହେଲା ଫୁଟି ଆସୁଛି। କରବୀର ଫୁଲଟି ତ ଥରେ ଫୁଟିଲେ ପେନ୍ଥା ଆକାରରେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଯେଉଁ ଫୁଲଟି ଫୁଟୁଛି, ଶୁଖିକି ଝଡ଼ିଗଲା ପରେ ପୁଣି ତା ସାଇଡ଼୍ରେ ନୂଆ ନୂଆ କଢ଼ ଆସିଯାଉଛି। ଏଇଭଳି ଭାବରେ ମୋ କରବୀର ଗଛରେ ପ୍ରାୟ ମାସେ ପାଖାପାଖି ହେଲାଣି ଫୁଲ ଫୁଟି ଆସୁଛି। ଖରାଦିନ ଆସିଗଲେ କରବୀର ଗଛରେ ଫୁଲ ଫୁଟିବା ଆରମ୍ଭ ହୋଇଯାଇଥାଏ। ଖରାଦିନରେ ଏମିତି ଭରପୁର ଭାବରେ ଗଛରେ ଫୁଲ ପାଇବାକୁ ହେଲେ ଖରାଦିନ ପୂର୍ବରୁ ଗଛକୁ ଆମକୁ କେମିତି ପ୍ରସ୍ତୁତ କରିବାକୁ ପଡ଼ିବ। ଅତ୍ୟଧିକ ଥଣ୍ଡା 2 ମାସ ଛାଡ଼ିଦେଲେ ବର୍ଷର ଅନ୍ୟ ସମୟରେ ଗଛରେ ଫୁଲ ଥାଏ। ବିଶେଷ କରି ମାର୍ଚ୍ଚ ମାସ ଆରମ୍ଭରୁ ଗଛରେ କଢ଼ ଧରିବା ଆରମ୍ଭ ହୋଇଥାଏ ଏବଂ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ତେଣୁକରି ଫୁଲ ଫୁଟି ସାରିବା ପରେ ଅକ୍ଟୋବର ନଭେମ୍ବର ମାସରେ ଆପଣ ଗଛର ହାର୍ଡ଼ ପ୍ରୁନିଂ କରିନିଅନ୍ତୁ। ଜାନୁଆରୀ ମାସରେ ଗଛର ସଫ୍ଟ ପ୍ରୁନିଂ କରିପାରିବେ। ଯଦି ଜାନୁଆରୀ ମାସରେ ଗଛର ସଫ୍ଟ ପ୍ରୁନିଂ କରୁଛନ୍ତି, ତାହେଲେ ମାର୍ଚ୍ଚ ମାସ ବେଳକୁ ଗଛଟି ଫୁଲ ଦେବା ପାଇଁ ପ୍ରସ୍ତୁତ ହୋଇଯିବ। ଫୁଲ ଗୁଡ଼ିକ ଥରେ ଫୁଟିକି ଝଡ଼ିଯିବା ପରେ ତା'ର ଏମିତି ଡାଙ୍ଗ ଗୁଡ଼ିକ ରହିଯାଇଥାଏ। ଏଇ ଡାଙ୍ଗ ଗୁଡ଼ିକକୁ ଆମକୁ ଅତି ଶୀଘ୍ର କାଟିକି ବାହାର କରିନେବାକୁ ପଡ଼ିବ। ଧ୍ୟାନ ଦେଇକି ଏଇ ଜିନିଷ ଗୁଡ଼ିକ କରିବାକୁ ପଡ଼ିବ। ଯଦି ଏମିତି ଡାଙ୍ଗ ଗୁଡ଼ିକ ରହିବ, ତାହେଲେ ତା'ର ସାଇଡ଼୍ରେ ତ ଡାଳ ଆସିବ, କିନ୍ତୁ ବହୁତ ଡେରି ହେବ ଏବଂ ଫୁଲ ଫୁଟିବା ବହୁତ ଡେରି ହେବ। ତେଣୁକରି ଗଛରେ ସବୁବେଳେ ଫୁଲ ପାଇବାକୁ ହେଲେ ଆମକୁ ଏଇ ଶୁଖିଲା ଡାଙ୍ଗ ଗୁଡ଼ିକ ବାହାର କରିନେବାକୁ ପଡ଼ିବ। ବିଭିନ୍ନ ଭେରାଇଟିର କରବୀର ଗଛ ଆପଣ ନର୍ସରୀରେ ପାଇଯିବେ। ମୋ ପାଖରେ 3ଟି ଭେରାଇଟି ଅଛି, ଆଉ ସେଗୁଡ଼ିକ ସବୁ ଗ୍ରୋ ବ୍ୟାଗ୍ରେ ଲାଗିଛି, ପଟ୍ରେ ଲାଗିଛି। ଇଏ ଗୋଟିଏ ଭେରାଇଟିର କରବୀର। ତା ପତ୍ରଟି ଦେଖିବାକୁ ଏମିତି ଛୋଟ ଛୋଟ, ସରୁ ସରୁ ଏବଂ ତା ଫୁଲ ଗୁଡ଼ିକ ଏମିତି। ଆଉ ଏଇ ଗଛରେ ସବୁବେଳେ ଫୁଲ ଫୁଟିକି ରହିଥାଏ। ଏଇ ଗଛର ପତ୍ର ଟିକିଏ ମୋଟା ଚଉଡ଼ା, ତା ଫୁଲଟି ପିଙ୍କ କଲର୍, ସିଙ୍ଗଲ ପେଟାଲ। ଆଉ ଇଏ ଗୋଟିଏ ଭେରାଇଟି, ୟାର ପତ୍ର ଗୁଡ଼ିକ ଆଉ ଟିକିଏ ମୋଟା ଲମ୍ବା ଏବଂ ଗଛଟି ଟିକିଏ ବଡ଼ ହେଇଥାଏ। ଏଥିରେ ଫୁଲ ଫୁଟିବା ଟିକେ ଡେରି ହେଇଥାଏ। ବର୍ତ୍ତମାନ ଏଥିରେ କଢ଼ ଆସିଗଲାଣି। ଏଇ ଫୁଲଟି ଟିକେ ଡେରିରେ ଫୁଟିଥାଏ। ଧୀରେ ଧୀରେ ବର୍ତ୍ତମାନ କଢ଼ ଧରୁଛି। ଆହୁରି ବିଭିନ୍ନ ଭେରାଇଟିର ମଲ୍ଟିପେଟାଲ କରବୀର ଗଛ ଆପଣ ନର୍ସରୀରେ ପାଇପାରିବେ। ଗଛରେ ବେଶୀ ପରିମାଣରେ ଫୁଲ ନେବାକୁ ହେଲେ ଆମକୁ ଗଛକୁ ପ୍ରଥମେ ବୁସି କରିବାକୁ ପଡ଼ିବ। ଧୀରେ ଧୀରେ ଗଛରେ 3-4 ଥର ଡାଳ କାଟିଲା ପରେ ଗଛ ବୁସି ହେଇଥାଏ। ଏଇ ଗଛଟି ଯେତେବେଳେ ନର୍ସରୀରେ ଆଣିଥିଲି, ଗୋଟିଏ ସିଙ୍ଗିଲ୍ ଡାଳ ଥିଲା। ତାକୁ ଡାଳ କାଟି ନେଲା ପରେ ସେଥିରୁ 3ଟି ଡାଳ ବାହାରିଲା। ଆଉ ବେଶୀ ପରିମାଣର ଡାଳ ପାଇବାକୁ ହେଲେ ମୋତେ ୟାକୁ ପୁଣି ଥରେ ଭଲ ଭାବରେ ହାର୍ଡ଼ ପ୍ରୁନିଂ କରିବାକୁ ପଡ଼ିବ। ଏଇ ଗଛ ଦେଖନ୍ତୁ, ମୂଳରୁ ଡାଳ କାଟିଥିଲି, ତା'ର 2ଟା ଡାଳ ବାହାରିଥିଲା। ତାପରେ ସେଇ ଡାଳ ଗୁଡ଼ିକ କାଟି ନେବା ପରେ ତା'ର ସାଇଡ଼ରୁ ଆହୁରି ବହୁତ ଗୁଡ଼ାଏ ଡାଳ ବାହାରିଛି। ଏଇଭଳି ଭାବରେ ଗଛରେ ବେଶୀ ପରିମାଣରେ ଫୁଲ ପାଇବାକୁ ହେଲେ ଗଛକୁ ହାର୍ଡ଼ ପ୍ରୁନିଂ କରିକି ଆମକୁ ବୁସି କରିବାକୁ ପଡ଼ିବ। ଗଛରେ ମୁଁ 2 ମାସ ତଳେ ଖତ ଦେଇଥିଲି, ଆଉ ତା'ର ରେଜଲ୍ଟ ବର୍ତ୍ତମାନ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଯଦି ଆମେ ପଟ୍ ଗାର୍ଡ଼େନିଂ କରୁଛେ, ତାହେଲେ ଗଛରେ ଥରେ ଫୁଲ ଫଳ ଆସିଯିବା ପରେ ମାଟିରୁ ସବୁ ନ୍ୟୁଟ୍ରିସନ୍ ସରି ସରି ଆସିଥାଏ। ତେଣୁକରି ବାରମ୍ବାର ଗଛରେ ଫୁଲ ନେବାକୁ ହେଲେ, ଫଳ ନେବାକୁ ହେଲେ ଆମକୁ ମାସେ ଦେଢ଼ ମାସରେ ଥରେ ନିଶ୍ଚିତ ଭାବରେ ଗଛରେ ଖତ ଦେବାକୁ ପଡ଼ିବ। ମୁଁ ଆଜି ଗଛରେ 2 ପ୍ରକାର ଖତ ଦେବି। ଦେଖନ୍ତୁ, ମୁଁ ଶୁଖିଲା ଖତ କିଛି ଦେବି, ଆଉ କିଛି ତରଳ ଖତ ଦେବି। ତରଳ ଖତ ଦେବା ପାଇଁ ହେଲେ ଆମକୁ ଗଛକୁ ମାଟିକୁ ଏମିତି ଶୁଖିଲା ରଖିବାକୁ ପଡ଼ିବ ଏବଂ ମାଟି ମୂଳକୁ ଟିକେ ହାଲକା ହାଲକା ଖୋଳି ନେବାକୁ ପଡ଼ିବ। ଗଛ ମୂଳର ମାଟି ଖୋଳିବା ସମୟରେ ଗଛର ସରୁ ସରୁ ଚେର ସବୁ ଛିଣ୍ଡି ଯାଇଥାଏ। ସେଥିରେ ଗଛର କିଛି ଅସୁବିଧା ହୋଇନଥାଏ, ବରଂ ଗଛର ଗ୍ରୋଥ୍ ଭଲ ହୋଇଥାଏ। ମଝିରେ ମଝିରେ ମାଟିକୁ ଖୋଳିକିରି ଆମକୁ ଏମିତି ଏଇ ଉପର ସରୁ ସରୁ ଚେର ସବୁ ତାକୁ ବାହାର କରିନେବାକୁ ପଡ଼ିବ। ଏମିତି ସବୁ ସେଥିରେ ଗଛଟି ଆହୁରି ବହୁତ ଭଲ ଭାବରେ ହେଲ୍ଦି ହେଇକି ବଢ଼ିପାରିବ ଏବଂ ନୂଆ ନୂଆ ଚେର ଆସିପାରିବ। 2ଟି ଗଛରେ ତରଳ ଖତ ଦେବି। ଇଏ ହେଉଛି ଗୋବର ଖତ, ତାକୁ ମୁଁ ପାଣିରେ ଭିଜେଇ ନେଇଥିଲି। ତାପରେ ଇଏ ହେଉଛି ପିଆଜ ଚୋପାର ତରଳ ଖତ। ଗୋବର ଖତ ଏବଂ ପିଆଜ ଚୋପା ଦୁଇଟା ଯାକ ମୁଁ 2 ଦିନ ପୂର୍ବରୁ ଭିଜେଇକି ରଖିଛି। ୟାକୁ ଡାଇରେକ୍ଟ ନ ଦେଇକି କିଛି ପାଣିରେ ଫେଣ୍ଟିକି ପତଳା କରିକି ଆମେ ଗଛରେ ଦେବା। ବର୍ତ୍ତମାନ ଯେହେତୁ ଖରାଦିନ ଚାଲିଛି, ଗଛକୁ ଯଦି ଆମେ ତରଳ ଖତ ଦେବା, ଗଛଟି ସେଥିରୁ ଖାଦ୍ୟସାର ପାଇବା ସହିତ ଗଛଟି ଥଣ୍ଡା ମଧ୍ୟ ରହିବ। ଏମିତି ନାହିଁ କି ଆମେ ଶୁଖିଲା ଖତ ଦେଇପାରିବାନି, ଶୁଖିଲା ଖତ ମଧ୍ୟ ଦେଇପାରିବା, କିନ୍ତୁ ଶୁଖିଲା ଖତ ଦେଲାବେଳେ ଆମକୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆମେ ତରଳ ଖତ ଗଛରେ ଦେଉଛେ, ତାହେଲେ ଗଛରେ ଟିକେ ଖତ ଆମକୁ ବାରମ୍ବାର ଦେବାକୁ ପଡ଼ିଥାଏ। ପ୍ରତି 15-20 ଦିନ ଥରେ ଖତ ଦେବାକୁ ପଡ଼ିଥାଏ। କିନ୍ତୁ ଗଛରେ ତରଳ ଖତ ଦେବା ମାତ୍ରେ ଗଛ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଥାଏ। ଗଛ ସେଥିରୁ ସାଙ୍ଗେ ସାଙ୍ଗେ ନ୍ୟୁଟ୍ରିସନ୍ ପାଇଥାଏ।
ଏବଂ ତରଳ ଖତ ଗଛରେ ଅତି ଶୀଘ୍ର କାମ କରିଥାଏ। ଏଇ ଗ୍ରୋ ବ୍ୟାଗରେ ମୁଁ ଆଜି କିଛି ଶୁଖିଲା ଖତ ଦେବି। ଶୁଖିଲା ଖତ ଦେବା ପାଇଁ ହେଲେ ଗଛ ଏମିତି ଯଦି ଅଳ୍ପ ପରିମାଣର ମାଟି ଓଦା ରହିଥାଏ, ତାହେଲେ ବହୁତ ଭଲ। ଏମିତି ହାଲକା ଫୁଲକା ଓଦା ରଖିକି ଗଛରେ ଶୁଖିଲା ଖତ ଦେବା ଦରକାର। ଗଛରେ ମୁଁ କିଛି ଗୋବର ଖତ ଦେବି, ତା ସହିତ ଇଏ ହେଉଛି ଚା ପତି। ଗୋଟେ ମୁଠା ଗୋବର ଖତ, ଗୋଟେ ମୁଠା ଚା ପତି। ଏଇ ଖରାଦିନେ ଯଦି ଗଛରେ ଆମେ ଶୁଖିଲା ଖତ ଦେଉଛେ, ତାହେଲେ ଆମକୁ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? ପ୍ରଥମେ ତ ହେଉଛି ଗଛରେ କମ୍ ପରିମାଣର ଖତ ଦେବା। ଖତର ପରିମାଣ ଯେତିକି ଦରକାର ତାଠୁ ବରଂ ଯଦି ଟିକିଏ କମିଯାଉଛି, ତାହେଲେ ମଧ୍ୟ ବହୁତ ଭଲ, କିନ୍ତୁ ବେଶୀ ପରିମାଣର ଖତ ଜମା ଦିଅନ୍ତୁନି। ତାପରେ ଖତ ଦେଇସାରିଲା ପରେ ଗଛ ମୂଳର ମାଟିକୁ ସବୁବେଳେ ଓଦା ରଖନ୍ତୁ। କେବେ କେବେ ଏମିତି ହୁଏ ନା, ଆମେ 2-3 ଦିନ ପାଣି ଦେଇପାରୁନଥିବେ ଏବଂ ଗଛ ଶୁଖିକି ମାଟି ହାର୍ଡ଼ ହେଇଯାଇଥାଏ। ସେମିତି ଜମା କରନ୍ତୁନି। ଗଛ ମୂଳର ମାଟି ଯେମିତି ସବୁବେଳେ ଓଦା ରହିବ, ସେଇଭଳି ଭାବରେ ପାଣି ଦିଅନ୍ତୁ। ଖରାଦିନେ କେବେ ବି ସକାଳ ବେଳା ଗଛରେ ଖତ ଦିଅନ୍ତୁ ନାହିଁ। ତରଳ ଖତ ହେଉ ବା ଶୁଖିଲା ଖତ ହେଉ, ଯାହା ବି ହେଉ, ସବୁବେଳେ ଉପରବେଳା ହିଁ ଗଛରେ ଖତ ଦିଅନ୍ତୁ। ତାପରେ ପାଣି ଦେବା ସମୟରେ ଗଛର ମୂଳରେ ପାଣି ନ ଦେଇକି ଗଛର ଡାଳ ପତ୍ର ସବୁଆଡ଼େ ପାଣି ସ୍ପ୍ରେ କରିକି ଦିଅନ୍ତୁ। ଗଛକୁ ଖରାରେ ରଖନ୍ତୁ। ଗଛକୁ ମିନିମମ୍ 4-5 ଘଣ୍ଟା ଖରା ଦିଅନ୍ତୁ। ଯଦି ପୁରା ଦିନର ଖରାରେ ଆପଣଙ୍କ ଗଛ ଗୁଡ଼ିକ ରହୁଛି, ତାହେଲେ ସନ୍ଧ୍ୟା ସମୟରେ ଗଛରେ ପାଣି ଦେଲାବେଳେ ଗଛର ଡାଳପତ୍ର ସବୁଆଡ଼େ ସ୍ପ୍ରେ କରିକି ପାଣି ଦେଇ ଦିଅନ୍ତୁ। ତାପର ଦିନ ସକାଳୁ ଯେତେବେଳେ ଗଛକୁ ଦେଖିବେ, ଯେତେବେଳେ ବଗିଚାରେ ବୁଲିବେ, ଗଛ ଗୁଡ଼ିକ ଆଉ ଫୁଲ ପତ୍ର ଏତେ ସୁନ୍ଦର ଭାବରେ ସତେଜ ହେଇକି ଥିବେ, ଦେଖିଲେ ବହୁତ ଶାନ୍ତି ଲାଗେ, ପୁରା ମନ ପୁରିଯାଏ। ଏଇସବୁ ଦିଗ ପ୍ରତି ଧ୍ୟାନ ଦେଲେ ପୁରା ଖରାଦିନ ସାରା ଆପଣଙ୍କ ବଗିଚାରେ ଫୁଲ ସରିବନି। ଏଭଳି ଭାବରେ ଯତ୍ନ ନିଅନ୍ତୁ ଏବଂ ବଗିଚାରେ ସୁନ୍ଦର ସୁନ୍ଦର ଫୁଲର ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.